ଆବାସ ଯୋଜନାରୁ ବଞ୍ଚିତ କୁହୁରା ଗ୍ରାମର ବିଧବା ଦହନା ବାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ନିରୀହ ଗରିବଙ୍କ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲା ବେଳେ ସେହି ଘୋଷଣାକୁ ସ୍ଥାନୀୟ ପଞ୍ଚାୟତ କର୍ମଚାରୀମାନଙ୍କ ନୀତିହୀନ ଯୋଗୁଁ ଅନେକ ସ୍ଥାନରେ ଗରିବ ଲୋକେ ବାଦ୍ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର ଦହନା ବାଗ। 2023ର ଆବାସ ଯୋଜନା ତାଲିକାରୁ ନାମ ଗାୟବ ହୋଇଥିବା ଅଭିଯୋଗ ହେଉଛି। ପୂର୍ବରୁ ଏସ୍ସିସି ରିପୋର୍ଟରେ ଥିଲା, ବର୍ତ୍ତମାନ କାହିଁକି କଟିଲା, ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦହନା ବାଗଙ୍କ ସ୍ୱାମୀ ଦୀର୍ଘ 12 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଛି। ସେହିଦିନଠୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଜଣେ ଗରିବ ନିରୀହଙ୍କ ନାମ ଆବାସ ଯୋଜନାରୁ କଟିଯିବା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ଲୋକେ କମଳ ବାଗ, ରୁବଧର ସୁନାନୀ, ରଥାଙ୍ଗ ଛତ୍ରୀ ପ୍ରମୁଖ ଦହନା ବାଗ ଆବାସ ଯୋଜନାରେ ପାଇବା ଯୋଗ୍ୟ ବୋଲି ମତ ପ୍ରକାଶ କରିଥିଲା ବେଳେ କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିକାରୀ ଜଗଦୀଶ ତାଣ୍ଡି ମଧ୍ୟ ସ୍ୱୀକାର କରିଥିଲେ। ଏ ଉପରେ ନାୟବ ସରପଞ୍ଚ ବୈକୁଣ୍ଠ ବାଗ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଆବାସ ଯୋଜନା ପାଇବା ଯୋଗ୍ୟ ବୋଲି ଗଣମାଧ୍ୟମ ସମ୍ମୁଖରେ ସଫେଇ ଦେଇଥିଲେ। ଯୋଗ୍ୟ ହିତାଧିକାରୀଙ୍କ ନାମଗୁଡ଼ିକ କାହିଁକି ଆବାସ ଯୋଜନାରୁ କଟୁଛି, ଏ ଉପରେ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। କୁହୁରା ସମିତି ସଭ୍ୟା ମାଧୁରୀ ସୁନାନୀଙ୍କ ନାମ ଆବାସ ଯୋଜନାରେ ଆସିଛି, ହେଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କର ବଡ଼ ପୁଅ ଟଙ୍କଧର ସୁନାନୀ ମାହାଳିଙ୍ଗ ହାଇସ୍କୁଲରେ ଚାକିରି କରୁଥିବା ବେଳେ ସ୍ୱର୍ଗତ ମାଧୁରୀ ସୁନାନୀଙ୍କ ଘରକୁ ଦହନା ବକ୍କୁ ଦିଆଯାଉ ବୋଲି ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। ଏଭଳି ସେହି ଗାଁର ବିଧବା ଗୌରୀ ସୁନାନୀଙ୍କ ମଧ୍ୟ ଏସ୍ସିସି ତାଲିକାରେ ବାଦ୍ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ବିଧବା ମହିଳା ଗୌରୀ ସୁନାନୀ। ଗୋଳାମୁଣ୍ଡା ଧର୍ମଗଡ଼ ଉପଖଣ୍ଡରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର୍ ନାଁ ରୁଗ୍ଧର ସୁନାନୀ, ଗାଁ କୁହୁରା। ଆଉ ଯାହା ଶୁଣବାକେ ପାଉଛେଁ ଯେ ଆମ ପଡ଼ାର ଦହନା ବାଗ ଅତି ନିରୀହ, ସେ ଗୋଟେ ବିଧବା, ତାର ଘର ଦ୍ୱାର କିଛି ନାହିଁ। ଯଦିଓ ଥିଲେ ବି ଯାଇଁ ତାଇଁ ଘରେ ଛଣା ଖପର ଗଲୁଛେ, ପାଣି ଗଲୁଛେ। ତାର ନାଁରେ ପଞ୍ଚାୟତରେ ଲିଷ୍ଟ ଥିଲା, କମ୍ପ୍ୟୁଟରରେ ଉଠିଥିଲା, କିନ୍ତୁ ତାକୁ ଫାଷ୍ଟ ପେଜ୍ରେ ନେଇ ଦେଇକିରି ତାକୁ ବନ୍ଦ କରିଦେଇଛନ୍। ପ୍ରଶାସନ, ବ୍ଲକ ପ୍ରଶାସନ ହଉ କି ପଞ୍ଚାୟତ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ନେଇ କଟାଇବା କଥା। ଦହନା ବାଗକେ ତାକେ ଦେବା କଥା ଫାଷ୍ଟ ପେଜ୍ରେ। ତାର ଯଦିଓ ନେଇ ଦେବେ ବେଲେ ବିଶେଷ ଭାବରେ ଗୁରୁତର ଭାବରେ ଆମେ ଆନ୍ଦୋଳନ କରୁ, ଗାଁ ବାଲେ ଆନ୍ଦୋଳନ କରିବେ, ରାଜରାସ୍ତା ବି ଓହ୍ଲେଇମୁ। ସେଥିପାଇଁ ସରକାର ନିହାତି ଦୃଷ୍ଟି ଦେବା ଦରକାର।
କାଣା ଗୋ, ତମର ନାଁ କାଣା?
ଦହନା ବାଗ।
ଧନ୍ୟବାଦ। ତମର କାଣା ଅସୁବିଧା ହେଇଛି ଏଇଟା?
ଘରର ଅସୁବିଧା ହେଇଛି।
ଘରର ଅସୁବିଧା ହେଇଛି। ଏଇ ଘରରେ କେତେ ଜଣ ରହୁଛ?
ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ।
ହୁଁ।
ତ ତମକୁ ସରକାର ତରଫରୁ ଘର ନାଇଁ ମିଲବାର?
ଘର ଆସିଥିଲା ସମସ୍ତେ ଲୋକର, ମୋର୍ ଘର କଟିଗଲା।
ସେ ବିଷୟରେ କାହାକେ କହିଛ କି ନାଇଁ?
ହଁ, କହିଛି।
କାହାକେ?
ମୁଇଁ ସରପଞ୍ଚକେ କହିଲି, ସରପଞ୍ଚ ନାଇଁ ଶୁଣିଲେ। ମୁଇଁ ଗଲି ଗୋଲାମୁଣ୍ଡାକେ ଅଫିସ୍କେ, ଅଫିସ୍ ନେ ଗଲା ବି କିଏ ନାଇଁ ଶୁଣିଲେ। ହେଥିର୍ ଲାଗି।
ଅଫିସରେ କାଣା କହିଲେ ତମକୁ?
କିଏ ବି କିଛି ନାଇଁ କହି।
କିଛି ନାଇଁ କହି?
ହଁ, ମୋର୍ ଗୁହାର ନାଇଁ ଶୁନେ ନା କିଏ ବି।
ଲିଖିତ ଆକାରରେ ଦେଲିଛନ୍?
ଲେଖିକି ନା।
ଏବେ ଚାହୁଁଛନ୍ କାଣା?
ଏବେ ମୋର୍ ଘର ଆସୁ ବୋଲି ଚାହୁଁଛେ।
ଆଉ ଯଦି ଘର ନେଇ ଆସିଲେ କାଣା କରିବେ? ଆଚ୍ଛା, ଯଦିଓ ଆପଣଙ୍କର ଘର ଯଦି ନେଇ ଆସୁଛି
ବୋଲେ ମୁଇଁ ବ୍ଲକ୍କେ ଯିମି ଆର୍ ମୋର୍ ଛୁଆ ପିଲାକେ ଧରିକରି ସେନେତେ ରହିମି। ଘର୍ ନେଇ ଆସିଲେ ବୋଲେ, ନେଇ ଦେଲେ, ନେଇ ଆସ୍ବା ବୋଲେ ସରକାର ହେଟା ଚିହ୍ନବେ କେ? ହେଥିର୍ ଲାଗି ମୁଇଁ ଯିମି ଗୋଲାମୁଣ୍ଡା ରହିମି ସେନେ।
ସାର୍, ଆପଣଙ୍କର ପରିଚୟ?
ଆଜ୍ଞା, ମୋ ନାଁ ବୈକୁଣ୍ଠ ବାଗ, କୁହୁରା ପଞ୍ଚାୟତ ନାୟକ ସରପଞ୍ଚ।
ଆଜି ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବାର ଉଦ୍ଦେଶ୍ୟ ହେଲା ର ଆଧାର ଏଇ
ଆଜ୍ଞା, ଦହନା ବାଗର ବୋଲିକରି ନାଇଁ ଆମ କୁହୁରା ପଞ୍ଚାୟତର ଆଉ ବି ଛଅଟା ଘର ହେମିତି ଅଛି। ଆମେ ସେଥି ତ କିଛି ଏଇଟା ନାଇଁ ପାର, ବାକି ଦହନା ବାଗ 100% ପାଇବାର ଲୋକ ହେ। ସେ ଯୋଗ୍ୟତା ହେ, ସେ ପାଇବାର ବି କଥା। ଆପଣମାନେ ଏଇଟା ଆସିଛନ୍, ଖୁସିର କଥା ହେ। ମକେ ବି ଖୁବ୍ ଦୁଃଖ ଲାଗୁଛି ଯେ ଦହନା ବାଗ ତାର ଘର ଏବେ କଟି ୱେଟିଂ ଲିଷ୍ଟ ନେ ଅଛି ବୋଲିକରି।
ଆଚ୍ଛା, ୱେଟିଂ ଲିଷ୍ଟ ଆପଣ ରଖିଛନ୍ କି?
ନାଇଁ ଆଜ୍ଞା, ଯେନ୍ଟା ଏବେ ଦହନା ଆଇକରି ମକେ କହିଲେ ଯେ ମୁଇଁ ଶୁଣିଲି ଯେ ମୋର୍ ଘର କେନ୍ତା ୱେଟିଂ ଲିଷ୍ଟ ନେ ରହିଲା ବୋଲି।
ଆଜ୍ଞା, ସେ ନିଜେ କହୁଛନ୍?
ସେ ନିଜେ କହିଛନ୍ତି।
ଆପଣଙ୍କ ପାଖେ କୌଣସି ପ୍ରକାର ଅର୍ଡ଼ର ନାହିଁ?
ନାଇଁ।
ଯେ ଆପଣଙ୍କର ସାମ୍ନାରେ ସେ ମାଉସୀ ଗୋଟେ ଅଛି, ତାଙ୍କର କାଣା କହିପାରିବେ?
ଆଜ୍ଞା, ସେମାନେ ବି ସେ ବି ପାଇବାର କଥା ଆଜ୍ଞା।
କାଣା ଆଜ୍ଞା ତମର ନା? ସେ ପାଇବାର ଯୋଗ୍ୟତା।
ଯୋଗ୍ୟତା ହେ।
ତୃତୀୟ ପ୍ରଶ୍ନ ହେଲା, ଆମେ
ଆଜ୍ଞା। ହଁ, ସେଟା ଆକ୍ଚୁଆଲି ଆଜ୍ଞା ସେ ତ ଏକ୍ସପାୟାର ଅଛନ୍। ଏବେ ଯଦି ଲୋକ ରୂପରେ ଆଜ୍ଞା, ଆମେ ତ ପ୍ରତିନିଧି ହେ, ଲୋକ ରୂପରେ ଯଦି କିଏ କମ୍ପ୍ଲେନ୍ କରୁଛେ ତ ଆମେ ସେ ଯୋଗ୍ୟତାକେ ଦେଇପାରମୁ। ଯଦି ଏମିତି କମ୍ପ୍ଲେନ୍ ବାହାରିଲେ ଯେ ପାଇବାର କଥା ତାର ଘର କଟି ଯାଇଛି, ଯଦି କିଏ ଏମିତି କମ୍ପ୍ଲେନ୍ କରବା ଲୋକ ଆଇବା ବୋଲେ ଆମେ ତାକେ ଦେଇ ଆର୍ ଯେନ୍ 100% ପାଇବାର ଲୋକ ସେ ମନକେ ଦେଇପାରମୁ ଆମେ।
ଆଚ୍ଛା, ଯଦି କମ୍ପ୍ଲେନ୍
କେନ୍ ଆଜ୍ଞା? ଆଜ୍ଞା, ଏମିତି କମ୍ପ୍ଲେନ୍ ନାଇଁ କରବା ବୋଲେ ଆମେ କାଁ କରିପାରମୁ ଆଜ୍ଞା?
ତ ସେ ତ ମୃତ୍ୟୁବରଣ
ନି, ଯଦି ଆମର କିଛି କମ୍ପ୍ଲେନ୍ ବକ୍ସ ବି ରଖା ହେଇଛି ଆଜ୍ଞା, ହେଥିର୍ ଲାଗି।
ଆଚ୍ଛା, ସେ ସମିତି ମେମ୍ବର ମୃତ୍ୟୁବରଣ କରିଛନ୍ ନା ନାଇଁ?
ମୃତ୍ୟୁବରଣ କରିଛନ୍।
କରିଛନ୍।
ହଁ।
ପରିଚୟଟା?
ମୋ ନାଁ ଜ୍ୟୋତିଷ ତାଣ୍ଡି ଆଜ୍ଞା।
ଆଜ୍ଞା।
କୁହୁରା ସରପଞ୍ଚ ପ୍ରତିନିଧି।
ଆମେ ଆଜି ଗୋଟେ ଦେଖବାକେ ପାଇଲୁ, ଦହନା ବାଗ ବୋଲିକରି ଜଣେ ବିଧବା ଅଛନ୍, ଯାଙ୍କର କି ଘରର ଲିଷ୍ଟ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଇନ୍ଦିରା ଆବାସ ପାଇଁ ସେ ଅଯୋଗ୍ୟ ହେଇଯାଇଛନ୍। ତାର ଉପରେ କାଣା କହିବେ?
ସେ ପାଇବାର ଯୋଗ୍ୟତା ଲୋକ ସାର୍। ତାର ଘର ନେଇ ନା, ସେ ନିରୀହ ଲୋକ।
ତ କାଣା ଅସୁବିଧା ହେଲା ଯେ ତାଙ୍କର ଆଜି ଘର ନାଇଁ ମିଲି ପାରବାର୍ ସେମାନକେ? ଯଦି ଯୋଗ୍ୟ ଅଛନ୍ ତ କାଣା ଅସୁବିଧା କାଣା ଯେ ନାଇଁ
ସାର୍, ଆମେ ତ 98ଟା ଘର ଆମର ଆସିଥିଲା, ଆରୁ ଆଜ୍ଞା ମାନେ ବି ସର୍ଭେ କରି କରି ଯାଇଛନ୍ ଆମର ଜିଓଟେକ୍ ପିଓ ସାର୍ ମାନେ। ତ ସେନୁ ଗଲା ପରେ ଲିଷ୍ଟ କାଣା ହେଇଛି ସାର୍, ଆମେ ଆରୁ କିଛି ନେଇ।
ତ ଆପଣ ନିଜେ ଗୋଟେ ଜନପ୍ରତିନିଧି ହିସାବରେ, ଗୋଟେ ସରପଞ୍ଚର ପ୍ରତିନିଧି, ତ ଆପଣଙ୍କର ସାଇଡ଼ରୁ ଆପଣ କେବେ ଚେଷ୍ଟା କରିଛନ୍ କି ତାକେ ଘର ଟିକେ ମିଲୁ ବୋଲିକରି?
ଆଜ୍ଞା, ଏବେ ସେଟା ଏବେ ଲିଷ୍ଟ ଆସିଛି ସାର୍, ଆମେ ତାକେ ଚେଷ୍ଟା କରୁଛୁ କେନ୍ତା ସେ ଘର ପାଇବା ବୋଲି ଆମେ ଜଣାଇମୁ।
ଏ ବିଷୟରେ ବ୍ଲକରେ କେବେ ଜଣେଇଛନ୍ କି ନାଇଁ?
ଏବେ ନେଇ ଜଣାବାର ସାର୍।
ହୁଁ। ପରିଚୟଟା?
ମୋ ନାଁ ରଥାଙ୍ଗଦା ଛତ୍ରିଆ।
କେନ୍ ଗାଁ?
କୁହୁରା।
କୁହୁରା। ତ କୁହୁରାର ଦହନା ବାଗ ଯେନ୍ ଅଛନ୍ ଜଣେ ବିଧବା ମହିଳା, ତାଙ୍କର ଯେନ୍ ଅସୁବିଧା ଅଛି ସେ ଉପରେ ଆପଣ କାଣା ଜଣାଉଛନ୍?
ଆକ୍ଚୁଆଲି ଦେଖନ୍, ତାଙ୍କର ହଜବେଣ୍ଡ ମରବାରୁ 10-12 ବର୍ଷ ହେଇଗଲାଣ। ସେ ତ କିନ୍ତୁ ତାର ଆଗ ପଛେ କିଏ ନେଇନା। ଏବେ ସେ ବିଧବା ଭତ୍ତା ଆସରେ 500 ଟଙ୍କା କି ଯାହା ପାଉଛନ୍, ସେନ ଏକା ତାଙ୍କର ଗୁଜୁରାଣ ମେଣ୍ଟେନ୍ କରୁଛନ୍। ତ ସେ ହିସାବରେ ଏବେ ଆମେ ଯାହା ଶୁଣବାକେ ପାଉଛେ, ତାଙ୍କର ଘର ଆସିଛେ, କିନ୍ତୁ ଜିଓଟ୍ୟାଗ୍ ଫିଓଟ୍ୟାଗ୍ ହେଇକରି ଆମର ଯେନ୍ ଅଧିକାରୀମାନେ ଆସିଥିଲେ, ଘର ଭେରିଫିକେସନ୍ ଲାଗି ଆସିଥିଲେ, ସେମାନେ ଜିଓଟ୍ୟାଗ୍ କରି କରି ନେଇଛନ୍। କିନ୍ତୁ ଏବେ ଯେନ୍ ପଞ୍ଚାୟତରେ ଯେନ୍ ଲିଷ୍ଟ ଆଇଛେ, କିନ୍ତୁ ତାଙ୍କର ନାଁ ନେଇନା। ତ ଯେହେତୁ ଏବେ ଗାଇଡ଼ଲାଇନ୍ ହିସାବରେ ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ତ ସେ ଯେନ୍ ଗାଇଡ଼ଲାଇନ୍ ହିସାବରେ କହିଛନ୍, ଯାର୍ ଘରେ ବାଇକ୍ ଅଛେ, ଚାରି ଚକିଆ ଅଛି, କିମ୍ବା ତାଙ୍କର ଘରେ ଯଦି ଯେକୌଣସି ମେମ୍ବର ସରକାରୀ ଚାକିରି କରୁଛନ୍, ସେମାନେ ପାଇ ନାଇଁ ପାରନ୍। କିନ୍ତୁ ଆମେ ଯାହା ଦେଖବାକେ ପାଉଛୁ, କୁହୁରା ଜିପିରେ ଏହାର ଖୋଲାଖୋଲି ନିୟମର ଉଲ୍ଲଙ୍ଘନ ଚାଲିଛେ। ତ ଏଥିର୍ ଲାଗି ନିହାତି ଭାବେ ପଞ୍ଚାୟତ ପ୍ରଶାସନ ଏକା ଦାୟୀ ରହିବେ। ତ ଆମେ ଅନୁରୋଧ କରୁଛୁଁ, ବ୍ଲକ ପ୍ରଶାସନ ଏହାର ଉଚିତ ପଦକ୍ଷେପ ନିଅନ୍ ଆଉ ଦହନା ବାଗକେ ଏଇ ଫାର୍ଷ୍ଟ ଫେଜ୍ରେ କେନ୍ତା କରି ଘର ପାଇବା ସେ ବ୍ୟବସ୍ଥା କରନ୍।
ଆପଣଙ୍କର ପରିଚୟ?
ମୋର୍ ନାଁ କମଲ ବାଗ, ଗାଁ ହେଉଛି କୁହୁରା। ମୁଇଁ ଗତ ଥର ୱାର୍ଡ଼ ମେମ୍ବର ଥିଲି। ଆଉ ଏଇ ଦହନା ଜଣେ ନିରୀହ, ତାର୍ ଲିଷ୍ଟ ବି ଆମେ ରଖିଥିଲୁ। ଶୁଣବାକେ ପାଉଛି ଯେ ଜିଓଟ୍ୟାଗ୍ ହେଇଥିଲା ଆରୁ କେମିତି କରି ଘର କଟିଲା ବୋଲି ମୋତେ ବି ଦିନେ କହିଥିଲେ ଯେ ମୁଇଁ ପଞ୍ଚାୟତକେ ଯାଇକରି ତୁ ପଚାର କାଣା ହେଇଛେ। ତାପରେ ସେ ପଞ୍ଚାୟତରେ କଥା ହେଇଥିବା, ମୁଁ ତାପରେ ଆଉ କିଛି ନେଇ ଜାଣବାର୍। ସେ ଜଣେ ନିରୀହ ଗରିବ ଲୋକ ଯଦି ଘର ନେଇ ପାଇବା ବୋଲେ ବାଧ୍ୟ ହେଇକରି ତାର୍ ସପୋର୍ଟରେ ଆମ ଗ୍ରାମବାସୀ ବି ସ୍ୱର ଉତ୍ତୋଳନ କରିବୁ କିମ୍ବା ଧାରଣାରେ ବସମୁ ପଞ୍ଚାୟତରେ ବି, ଗୋଲାମୁଣ୍ଡା ବ୍ଲକରେ ବି। ଏତ୍କି କହିକରି ଆମର ଜନସାଧାରଣ ମାନେ ବି ନିଜେ ଦେଖୁଛନ୍ ଯେ ଏ ଘର ପ୍ରତି କେମିତି ତାର ଖରାପ ସିଚୁଏସନ୍ ଅଛି। ସେ ଘର ପାଉ ଆର୍ ଫାର୍ଷ୍ଟ ଫେଜ୍ରେ ଏକା ଘର ଦିଆଯାଉ, ଏତ୍କି କହି ମୁଁ ସରକାରକୁ ଅନୁରୋଧ କରୁଛି।